ସୁପ୍ରିମକୋର୍ଟ ଲାଇଭ୍। ସୁପ୍ରିମକୋର୍ଟରେ ହେବ ଲାଇଭ ଷ୍ଟ୍ରିମିଂ। ଖୁବ୍ ଶୀଘ୍ର ସୁପ୍ରିମକୋର୍ଟ ପ୍ରକ୍ରିୟାରେ କରାଯିବ ଲାଇଭ୍ ଟେଲିକାଷ୍ଟ। ଆସନ୍ତା ସେପ୍ଟେମ୍ବର 27ରୁ ସୁପ୍ରିମକୋର୍ଟରେ ସମ୍ବିଧାନ ବେଞ୍ଚ ମାମଲାର ଲାଇଭ ଷ୍ଟ୍ରିମିଂ ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଛି। ତେବେ ଯଦି ଏପରି ହୁଏ, ସୁପ୍ରିମକୋର୍ଟ ଇତିହାସରେ ଏହା ହେବ ପ୍ରଥମ ଘଟଣା। ଖୁବ୍ ଶୀଘ୍ର ସୁପ୍ରିମକୋର୍ଟ ପ୍ରକ୍ରିୟାରେ ଲାଇଭ୍ ଟେଲିକାଷ୍ଟ ପାଇଁ ନିଜସ୍ୱ ପ୍ଲାଟଫର୍ମ ମଧ୍ୟ କରାଯିବ। ମଙ୍ଗଳବାର ସନ୍ଧ୍ୟାରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଲିତଙ୍କ ଦ୍ୱାରା ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ସେପ୍ଟେମ୍ବର 27ରୁ ସୁପ୍ରିମକୋର୍ଟରେ ଲାଇଭ ଷ୍ଟ୍ରିମିଂ ଆରମ୍ଭ ହୋଇଯିବ। ତେବେ ଏହି ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଯାଇଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁପ୍ରିମକୋର୍ଟ ସମ୍ବିଧାନ ବେଞ୍ଚରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ଚାଲିଥିବା ବେଳେ ସେପ୍ଟେମ୍ବର 27ରୁ ଲାଇଭ ଷ୍ଟ୍ରିମିଂ ଆରମ୍ଭ ହେବା ସ୍ପଷ୍ଟ ହୋଇଛି। ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ସୁପ୍ରିମକୋର୍ଟର ଏହି ଶୁଣାଣି ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ସିଧା ପ୍ରସାରଣ ହେବ, ଯାହାଫଳରେ ଶୁଣାଣିର ସିଧାସଳଖ ଲାଇଭ୍ ଅପଡେଟ୍ ପାଇପାରିବେ ସାଧାରଣ ଜନତା। Bureau report, Odisha Bhaskar.